ଆଧାର କାର୍ଡ଼ ବନେଇବା କିମ୍ବା ଏଡ୍ରେସ୍ ବଦଳେଇବା ଏତେ ସହଜ ବୋଲିକିରି ମୁଁ ଜାଣିନଥିଲି। ଏ ଆଧାର କାର୍ଡ଼ଟି ଅସାଧୁ ଉପାୟରେ ସଂଗ୍ରହ କରାଯାଇନି ବୋଲି ତା'ର ପ୍ରମାଣ କ'ଣ ଅଛି? ସେମାନଙ୍କର ଆଧାର କାର୍ଡ଼ ଯାଞ୍ଚ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କର ପିତୃପୁରୁଷ ସବୁ କେଉଁଠି ରହୁଥିଲେ, ତାକୁ ମଧ୍ୟ ସଠିକ୍ ଭାବରେ ଯାଞ୍ଚ କରାଯାଉ। ମମତା ବାନାର୍ଜୀ ଯେଉଁ ତୁଷ୍ଟୀକରଣ ରାଜନୀତି କରୁଛନ୍ତି, ସେଠି ପରା ମୋ ସାଙ୍ଗମାନେ ଯାଇଥିଲେ। ମଝିରେ ଥରେ ମୋର ଜଣେ ଡାକ୍ତର ସାଙ୍ଗ ଯାଇଥିଲା ଦାର୍ଜିଲିଂ, ଗୋଟେ ଇନ୍ସପେକ୍ସନରେ ଯାଇଥିଲା। ସେଠି ପରା ସେ ଶୁଣିକିରି ଆସିଲା, ଦେଖିକିରି ଆସିଲା ନିଜ ଆଖିରେ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି ସେଠି ତୁଷ୍ଟୀକରଣ ରାଜନୀତି ପାଇଁ, ମମତା ବାନାର୍ଜୀଙ୍କ ତୁଷ୍ଟୀକରଣ ରାଜନୀତି ପାଇଁ ହିନ୍ଦୁମାନେ ସେଠି ମାନେ ରାମ ରାମ ଡାକିଲେଣି।
ମାନେ ବର୍ତ୍ତମାନ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ବାଂଲାଦେଶରେ ଯେଉଁଠି ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଥିଲା, ବର୍ତ୍ତମାନ ସବୁ ହିନ୍ଦୁମାନେ ଏକାଠି ହେଇଛନ୍ତି, ଗୋଟେ ଜନଜାଗରଣ ଆରମ୍ଭ କରିଛନ୍ତି ଆଉ ସମସ୍ତେ ଏକକାଳୀନ ଭାବରେ ଏ ବିଦ୍ରୋହକୁ ଗୋଟେ ସ୍ୱର ଉତ୍ତୋଳନ କରୁଛନ୍ତି। ତ ୟା ଭିତରେ କୁହାହେଉଥିଲା କି ହିନ୍ଦୁମାନଙ୍କୁ ନେଇକି ବାଂଲାଦେଶରେ ଅନେକ ଆକ୍ରମଣ କରାହେଉଛି। ତାହେଲେ ବର୍ତ୍ତମାନ ଏଇ ଯେଉଁ ହିନ୍ଦୁମାନଙ୍କର ଯେଉଁ ଏକତାଟା, ଆକୁ ଦେଖିଲା ପରେ ଆଉ ଥରେ ଓଡ଼ିଶାରେ କ'ଣ ଯେଉଁ କିଛିଟା ଯେଉଁ ବାଂଲାଦେଶୀ ଯେଉଁମାନେ ଅଛନ୍ତି, ତାଙ୍କୁ ନେଇକି ଯେଉଁ ଆଶା ଆକାଂକ୍ଷାରେ ଯେଉଁ ଆକ୍ରମଣ କରାହେଉଥିବ କିମ୍ବା ଯେଉଁ ପଚରା ଉଚରା କରାହେଉଛି, ସେଇଟା କ'ଣ କରାଯିବା ଉଚିତ ହେବ କି?
ଦେଖନ୍ତୁ, ହିନ୍ଦୁମାନେ ଏକତ୍ରିତ ହେବାର, ସଂଗଠିତ ହେବାର ଗୋଟେ ନିହାତି ଆବଶ୍ୟକତା ଅଛି। ବର୍ତ୍ତମାନ ବାଂଲାଦେଶରେ ଯେତେବେଳେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲା, ସେତେବେଳେ କିଛି ହିନ୍ଦୁମାନଙ୍କର ଆଖି ଖୋଲିଛି ଆଉ ଏଇଟା ଆବଶ୍ୟକତା ଥିଲା ହିନ୍ଦୁମାନଙ୍କର ଜାଗ୍ରତ ହେବାର। କିନ୍ତୁ ବାଂଲାଦେଶରେ ହିନ୍ଦୁମାନଙ୍କୁ ଆକ୍ରମଣ ହେଲା ପରେ ଏମାନେ ସେଇ ଜିନିଷଟାକୁ ଅନୁଭବ କଲେ ଯେ କାଳେ ଆସନ୍ତାକାଲି ଆମର ଏଠି ଆମ ଘରେ ବି ଏମିତି ଘଟଣା ଘଟିପାରେ। ତେବେ ଏଠି ଆପଣ ଯେଉଁ ମୋତେ ପଚାରିଲେ ଯେ କିଛି ବାଂଲାଦେଶୀମାନଙ୍କୁ, ଅନୁପ୍ରବେଶକାରୀଙ୍କୁ କି କାହାକୁ ଏଠିକାର ହିନ୍ଦୁମାନେ ଯେଉଁ ପଚରା ଉଚରା କରୁଛନ୍ତି, ଧମକା ଚୁମକା କରୁଛନ୍ତି, ସେସବୁ ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିଛି। ଗୋଟେ କଥା ମୋତେ ଯଦି କୁହାଯିବ, ମୁଁ ତ କେବେ ଆଇନକୁ ହାତକୁ ନେବି ନାହିଁ, କିନ୍ତୁ ଯେଉଁମାନେ ଏଭଳି କରୁଛନ୍ତି ସେମାନଙ୍କୁ ମୁଁ ମଧ୍ୟ ଅଟକାଇବା ପାଇଁ କିଏ? ମୁଁ ସେମାନଙ୍କୁ ଅଟକାଇ ପାରିବି ନାହିଁ ଯେଉଁମାନେ ଏଭଳି କରୁଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ମାନେ ବାଂଲାଦେଶୀ ବୋଲି ଭାବିକିରି ଯେଉଁ ବଙ୍ଗାଳୀ କହୁଥିବା ଲୋକମାନଙ୍କୁ ଆମର ହିନ୍ଦୁ ଭାଇ ଭଉଣୀମାନେ ଯେଉଁ ପଚରା ଉଚରା କରୁଛନ୍ତି, ଆଇଡେଣ୍ଟିଟି ପ୍ରୁଫ୍ ମାଗୁଛନ୍ତି, ମୁଁ ସେଇ ଆଇଡେଣ୍ଟିଟି ପ୍ରୁଫ୍ ବିଷୟରେ ଗୋଟେ କଥା କହିବି। ଆଧାର କାର୍ଡ଼ ବନେଇବା କିମ୍ବା ଏଡ୍ରେସ୍ ବଦଳେଇବା ଏତେ ସହଜ ବୋଲିକିରି ମୁଁ ଜାଣିନଥିଲି। କେମିତି ଜାଣିଲି? ମୋ ନିଜ ଗାଁ ହେଉଛି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯମୁନାକୋଟ ଗାଁ। ମୋ ଗାଁ ସେଇଟା। ମୋ ବାପା ବୋଉ ଏବେ ବି ମୋ ଗାଁରେ ଅଛନ୍ତି। ମୋ ବଡ଼ ବାପା, କକା, ବଡ଼ ମା, ମୋ ପରିବାର ସମସ୍ତେ ମୋ ଗାଁରେ ଅଛନ୍ତି। କିନ୍ତୁ ମୁଁ ମୋର କର୍ମଭୂମିରେ ସବୁବେଳେ ଭୋଟ ଦେଇ ଆସୁଥିଲି। ତ ଏଥର ଯେତେବେଳେ ମୁଁ ନିଜେ ଜଣେ ଆଶାୟୀ ପ୍ରାର୍ଥୀ ଥିଲି କାମାକ୍ଷାନଗରରେ, ତ ମୁଁ ଚାହିଁଲି ମୋ ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ ମୋ ଗାଁରେ ହଉ ବୋଲିକିରି। ତ ସେଇ ସମୟରେ 8 ମାସ ବର୍ଷ ତଳେ ମୁଁ ଦେଖିଲି ଯେ ଯଦି ଜଣେ ସରପଞ୍ଚ ଠିକଣା ଆଉ ମୋର ଫଟୋଟାକୁ ସାର୍ଟିଫାଏ କରିଦେଉଛନ୍ତି ଯେ ହଁ, ମୋର ତ ଜିନ୍ୟୁନ୍ ଥିଲା। ଜିନ୍ୟୁନ୍ କ'ଣ ଥିଲା ଯେ ମୋ ଗାଁରେ ମୋ ଭିଟାମାଟି ଅଛି, ମୋ ଘର ଅଛି, ମୋର କେଉଁ ପୁରୁଷରୁ ମୋ ଗାଁରେ ମୁଁ ରହି ଆସୁଛି, ତ ମୋ ଘର ଅଛି ଆଉ ଦ୍ୱାର ଅଛି, ବାପା ମା' ଅଛନ୍ତି, ପରିବାର ଅଛନ୍ତି, କକା, ଖୁଡ଼ି, ବଡ଼ ମା, ବଡ଼ବାପା ସମସ୍ତେ ଅଛନ୍ତି। ତେଣୁ ସେ ସରପଞ୍ଚ ଯେତେବେଳେ କେବଳ ମୋ ଫଟୋ ଆଉ ମୋ ଆଡ୍ରେସ୍ ସାର୍ଟିଫାଏ କଲେ, ମୁଁ ଭାବୁଥିଲି ଯେ କିଛି ଅନ୍ୟ ଡକୁମେଣ୍ଟ ଆବଶ୍ୟକ ହେବ ଏଥିରେ, ଏଇ ଯେଉଁ ଆଧାର କାର୍ଡ଼ର ଠିକଣା ବଦଳାଇବାରେ କିମ୍ବା ଭୋଟର I card ଠିକଣା ବଦଳାଇବାରେ ଆଉ କିଛି ଡକୁମେଣ୍ଟ ଦରକାର ପଡ଼ିବ ରିଲେଟେଡ଼୍। ନା, ସେମିତି କିଛି ବି ଡକୁମେଣ୍ଟର ଆବଶ୍ୟକ ପଡ଼ିଲାନି। ଆପଣ ଆଶ୍ଚର୍ଯ୍ୟ ହେବେ, ସରପଞ୍ଚଙ୍କର ସାର୍ଟିଫିକେଟ୍ରେ ମୋର ଏସବୁ ହେଇଗଲା। ମୋର ତ ଜିନ୍ୟୁନ୍ ଥିଲା, ହେଲା ମୋର, ଆପଣମାନେ ଯାଞ୍ଚ କରିପାରିବେ ପଛେ। ଏଇଭଳି ଢଙ୍ଗରେ ଅନ୍ୟ ଯେଉଁ ଅନୁପ୍ରବେଶକାରୀମାନେ ଆମ ରାଜ୍ୟକୁ କିମ୍ବା ଆମ ଦେଶକୁ ପ୍ରବେଶ କରୁଛନ୍ତି, ତ ଏଇଭଳି ଢଙ୍ଗରେ ସେମାନେ ବି ଯଦି ଚାହିଁଥିବେ, ମାନେ ସେମାନେ ବି ଏମିତି କରିଥିବେ, ସରପଞ୍ଚମାନଙ୍କୁ ଧରି, କାଉନସିଲରମାନଙ୍କୁ ଧରି, କର୍ପୋରେଟରମାନଙ୍କୁ ଧରି ସେମାନେ ତାଙ୍କର ଆଧାର କାର୍ଡ଼ ବନେଇଥିବେ। ଆଧାର କାର୍ଡ଼ଟା ହେଇଗଲେ ଭୋଟର କାର୍ଡ଼, ଭୋଟର କାର୍ଡ଼ ହେଇଗଲେ ଦେଶର ନାଗରିକତ୍ୱ ମିଳିଗଲା, ରାସନ କାର୍ଡ଼, ଏସବୁ ଜିନିଷ ସେମାନେ ହାତେଇଥିବେ। ତେଣୁ ଏବେକା ଆମେ ଯେଉଁମାନଙ୍କୁ ଭେଟୁଛେ, ତାଙ୍କୁ ଯଦି ଆମେ ତାଙ୍କ ଆଧାର କାର୍ଡ଼ ମାଗୁଛେ, ସେ ହୁଏତ ସାଙ୍ଗେ ସାଙ୍ଗେ ଆଧାର କାର୍ଡ଼ ଦେଖେଇ ଦେଇପାରିବେ। କିନ୍ତୁ ଏ ଆଧାର କାର୍ଡ଼ଟି ଅସାଧୁ ଉପାୟରେ ସଂଗ୍ରହ କରାଯାଇନି ବୋଲି ତାର ପ୍ରମାଣ କ'ଣ ଅଛି? ତେଣୁ ମୋ ମତରେ ଆମ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଦୃଢ଼ ପଦକ୍ଷେପ ନେବା ଉଚିତ। ଦୃଢ଼ ପଦକ୍ଷେପ କ'ଣ ନା, ଯେତକ ସବୁ ଧରି ନିଆଯାଉ ଓଡ଼ିଶାରେ ଅଣ ଓଡ଼ିଆ ଆସିକରି ବସବାସ କରୁଛନ୍ତି, ଯେଉଁମାନଙ୍କୁ ଆମେ ବହୁ ଦିନରୁ ଜାଣିଛୁ, ତାଙ୍କର କିଛି ଅସୁବିଧା ନାହିଁ। ଯେଉଁମାନେ ନୂଆ ନୂଆ ଆମ ଗାଁରେ, ଆମ ସହରରେ, ଆମ ସାହିରେ ରହିଛନ୍ତି, ସେମାନେ ଯଦି ଆଧାର କାର୍ଡ଼ ଦେଖାଉଛନ୍ତି, ସେ ଆଧାର କାର୍ଡ଼କୁ ଯାଞ୍ଚ କରାଯାଉ ଯେ ଏ ଆଧାର କାର୍ଡ଼ଟା କେତେ ସଠିକ୍ ଅଛି। ୟା ଅର୍ଥ ଏଇ ବିଗତ 15, 20, 25 ବର୍ଷ ଭିତରେ ଯେଉଁମାନେ ସବୁ ଗୋଟେ ଗୋଟେ ଆଧାର କାର୍ଡ଼ ମାନେ ରଖିଛନ୍ତି ପକେଟରେ, ସେମାନଙ୍କର ଆଧାର କାର୍ଡ଼ ଯାଞ୍ଚ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କର ପିତୃପୁରୁଷ ସବୁ କେଉଁଠି ରହୁଥିଲେ ତାକୁ ମଧ୍ୟ ସଠିକ୍ ଭାବରେ ଯାଞ୍ଚ କରାଯାଉ। ତେବେ ମୁଁ ଆଜି ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଛି, ଆମ ଦେଶ ହେଉଛି ଭାରତ, ଭାରତ ଆମ ଦେଶ, ଏହା ଗୋଟେ ଧର୍ମଶାଳା ନୁହେଁ। ୟା ଅର୍ଥ ଏହା ଗୋଟେ ଧର୍ମଶାଳା ନୁହେଁ ଯେଉଁଠିକି ଯିଏ ଆସିବ ରହିବ, ଜନ୍ମ ଜନ୍ମାନ୍ତର ରହିବ, ପିଲା ଛୁଆ ଜନ୍ମ କରିବ, ବଂଶ ବୃଦ୍ଧି କରିବ। ଏଇଟା ସେ ଧର୍ମଶାଳାର ଗୋଟେ ଭୂଖଣ୍ଡ ନୁହେଁ, ଏଇଟା ଆମ ଦେଶ। ଆମ ଦେଶକୁ ଯିଏ ନିୟମ ଅନୁସାରେ ଆସିବେ, ଯାହାଙ୍କୁ ସରକାର ଅନୁମତି ଦେବେ, ସେମାନଙ୍କର ରହିବାର କେବଳ ଜାଗା ଅଛି। ଯେଉଁମାନେ ସବୁ ବେନିୟମ ଭାବରେ ଆମ ଦେଶକୁ ପ୍ରବେଶ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ବାହାର କରିବାର ସମୟ ଆସିଯାଇଛି ଏବଂ ଏଥିପାଇଁ ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ସେ ଆପଣଙ୍କ କଥାରୁ ହିଁ ଗୋଟେ କଥା କହିବି ଯେ ବର୍ତ୍ତମାନ ଅନେକ ହିନ୍ଦୁମାନେ ମଧ୍ୟ ଯାଇକି ବାଂଲାଦେଶରେ ଅଛନ୍ତି। ସେଟା କ'ଣ ବାଂଲାଦେଶ ତା ମାନେ କ'ଣ ଧର୍ମଶାଳା? ଯଦି ଏ ପ୍ରଶ୍ନ ସମାନ କଥା ସେମାନେ ଉଠାନ୍ତି ଯେ ଏଟା କ'ଣ ଧର୍ମଶାଳା, କାହିଁକି ସେମାନେ ତାଙ୍କ ରାଷ୍ଟ୍ର ଛାଡ଼ିକି ଆମ ରାଷ୍ଟ୍ରରେ ଆସିକି ଅଛନ୍ତି?
ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ କହିଲି, ଯେଉଁମାନେ ଆଗରୁ ଅଛନ୍ତି ସେମାନଙ୍କଠି କିଛି ସମସ୍ୟା ନାହିଁ ବୋଲି ମୁଁ କହିସାରିଲିଣି। ଯେଉଁମାନେ ଏ ଦେଶର ନାଗରିକ, ଯେଉଁମାନଙ୍କର ପିତୃପୁରୁଷ ଏ ଦେଶରେ ରହି ଆସୁଛନ୍ତି, ଯେମିତି ଏଠି ତ କମିଗଲାଣି ସଂଖ୍ୟା ଆଜ୍ଞା, ବହୁତ ପରସେଣ୍ଟେଜ କମିଗଲାଣି। ନହେଲେ ବାଂଲାଦେଶର ଭୂଖଣ୍ଡରେ ହିନ୍ଦୁମାନେ ବହୁ ବର୍ଷରୁ ରହି ଆସୁଥିଲେ, ଯେଉଁ ପରସେଣ୍ଟେଜ ଥିଲା ସେ ପରସେଣ୍ଟେଜ କମିଛି। ପାକିସ୍ତାନରେ ପରସେଣ୍ଟେଜ କମିଛି, ନହେଲେ ତ ପାକିସ୍ତାନ, ବାଂଲାଦେଶ ସବୁ ମିଶିକରି ଭାରତ ଥିଲା ଆଜ୍ଞା। ଆଉ ସବୁଠୁ ବଡ଼ କଥା ହେଲା ହିନ୍ଦୁ ଧର୍ମ, ସନାତନ ଧର୍ମ, ସନାତନ ଧର୍ମ ସର୍ବପ୍ରଥମ ଏ ଅଖଣ୍ଡ ଭାରତରେ ସନାତନ ଧର୍ମର ଲୋକମାନେ ବସବାସ କରୁଥିଲେ। ଖାଲି ଅଖଣ୍ଡ ଭାରତରେ କାହିଁକି, ଯଦି ପୃଥିବୀର ସୃଷ୍ଟିଠୁ ଆମେ ନେବା ପାଇଁ ଆରମ୍ଭ କରିବା, ଆପଣ କହିପାରିବେ ସନାତନ ଧର୍ମ କେବେଠୁ ଆରମ୍ଭ ହେଇଛି? କହିପାରିବେ ନାହିଁ। ତେଣୁ ଏ ପୃଥିବୀ ପୃଷ୍ଠରେ ବହୁ ଆରମ୍ଭରୁ ସନାତନ ଧର୍ମର ଲୋକମାନେ ହିଁ ବସବାସ କରୁଥିଲେ।
ତା ବୋଲି କ'ଣ ସନାତନ ଧର୍ମ ନାଁକୁ ନେଇକି ଆମେ କ'ଣ ଯେକୌଣସି ଗୋଟେ ଗରିବ ଲୋକ ତା ପେଟ ପାଶଣା ପାଇଁ ଆସିଛି, ତା ଉପରେ କ'ଣ ତାକୁ ଏମିତି ଅତ୍ୟାଚାର କରିବା, ରାସ୍ତାରେ ଅଟକେଇ ଦେବା?
ମୁଁ ଅତ୍ୟାଚାର କରିନାହିଁ। ଯେଉଁମାନେ ଅତ୍ୟାଚାର କରୁଛନ୍ତି ସେମାନଙ୍କୁ କ'ଣ ମୁଁ ଅଟକେଇ ଦେଇପାରିବି କି? ମୁଁ କିଏ ସେମାନଙ୍କୁ ଅଟକେଇବା ପାଇଁ? ମୁଁ ତ ସରକାର ନୁହେଁ, ମୁଁ ତ ଜଣେ କୌଣସି ଅଧିକାରୀ ନୁହେଁ। ଯେଉଁମାନେ କରୁଛନ୍ତି ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି ଯେ। କିନ୍ତୁ ମୁଁ ଏଇ କଥାଟା ପରା କହିଲି ଯେ ଯେଉଁମାନେ ଅନୁପ୍ରବେଶକାରୀ ବେନିୟମରେ ଆମ ଦେଶରେ ପ୍ରବେଶ କରିଛନ୍ତି, ଆମ ରାଜ୍ୟରେ ପ୍ରବେଶ କରିଛନ୍ତି, ସେମାନଙ୍କର ଜାଗା ଏ ଦେଶରେ କି ଏ ରାଜ୍ୟରେ ନାହିଁ। ଏକଥାକୁ ସରକାର ମଧ୍ୟ ସ୍ୱୀକାର କରିବେ ଯେ ଯେଉଁମାନେ ବେନିୟମ ଭାବରେ ଆମ ଦେଶକୁ ପ୍ରବେଶ କରୁଛନ୍ତି ସେମାନଙ୍କର କୌଣସି ଜାଗା ଆମ ଦେଶରେ ନାହିଁ।
ଏ ଯେଉଁ ବେନାମୀଧାରୀ ମାନେ ବେନିୟମରେ ଯେଉଁମାନେ ପ୍ରବେଶ
ଯେଉଁମାନଙ୍କୁ ଆମେ ଅନୁପ୍ରବେଶକାରୀ ବୋଲି କହୁଛେ,
ସେଇ ଅନୁପ୍ରବେଶକାରୀ ବା ବେନାମୀଧାରୀମାନଙ୍କୁ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉ। ଯେଉଁ ଲୋକମାନେ ଜନଜାଗରଣ ତ ହେଇଛନ୍ତି ଆଉ ବର୍ତ୍ତମାନ ସମସ୍ତଙ୍କୁ ଅଟକେଇକି ପଚରା ଉଚରା କରୁଛନ୍ତି, କିଛି ଜାଗାରେ ପୁଣି ସେଟାର ପ୍ରତିରୂପ ମାଡ଼ ସଦୃଶ ବି ଦେଖିବାକୁ ମିଳୁଛି। ତେଣୁ ଏମାନେ ପୋଲିସକୁ କାହିଁକି ସେ ଦାୟିତ୍ୱକୁ ଦେବାକୁ ଲୋକେ ଚାହୁଁନାହାନ୍ତି ଯେ ଏ କାମ ପୋଲିସ କରନ୍ତୁ, ଆମେ ଠିକ୍ ଅଛି ପଚରା ଉଚରା କରନ୍ତୁ, କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟଟା ପୋଲିସ ବିଭାଗକୁ ବି ଦିଆଯାଉ।
କିଏ ମନା କଲା? କିଏ ମନା କଲା ପୋଲିସକୁ ଦିଆଯିବା ଉଚିତ ନୁହେଁ ବୋଲିକିରି? ପୋଲିସର ବି ତ ଦାୟିତ୍ୱ ବନୁଛି, ସାଧାରଣ ଜନତାଙ୍କର ମଧ୍ୟ ଦାୟିତ୍ୱ ବନୁଛି। ସବୁ କଥା ପୋଲିସ କରିଦେବ, ସବୁ କଥା ସରକାର କରିଦେବ, ସେମିତି କହିଦେଲେ ହେବନି। ଆମର ଏ ଦେଶରେ ଯେମିତି ଆମର ନିଜର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆମର ଯେମିତି ଅଧିକାର ଅଛି, ଏ ଦେଶ ପାଇଁ ମଧ୍ୟ ଆମର କିଛି କର୍ତ୍ତବ୍ୟ ଅଛି। କର୍ତ୍ତବ୍ୟରେ ମୁଁ କହୁନାହିଁ ଯେ ଯାଇକରି କାହାକୁ ବାଡ଼ିଆ ପିଟା କରିବା, ଏକଥା ମୁଁ ଜମା କହୁନାହିଁ। ମୁଁ କହୁଛି ଆମର ସବୁବେଳେ ପ୍ରଶାସନକୁ, ସରକାରକୁ ସହଯୋଗ କରିବାର ଅଛି।
କିନ୍ତୁ ଏ ଯେଉଁ ଫଳସ୍ୱରୂପ ମମତା ବାନାର୍ଜୀଙ୍କର ବି ମତ ରହିଥିଲା ଯେ ଯେଉଁ ବେପାରୀମାନେ ଯାଉଛନ୍ତି ଓଡ଼ିଶାକୁ, ସେମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ତାକୁ ନେଇକି ମଧ୍ୟ ରାଜ୍ୟ ରାଜ୍ୟ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି।
ଏ ମମତା ବାନାର୍ଜୀଙ୍କ ନାଁ ଧରନ୍ତୁନି ଆଜ୍ଞା।
ମମତା ବାନାର୍ଜୀଙ୍କ ରାଜ୍ୟରେ ବର୍ତ୍ତମାନ ଘଟୁଛି କ'ଣ, ସେ କଥା ସାରା ଦେଶ କାହିଁକି, ଦେଶ ବିଦେଶରେ ହୁରି ପଡ଼ିଛି। ମମତା ବାନାର୍ଜୀଙ୍କ ରାଜ୍ୟରେ ଘଟୁଛି କ'ଣ? ମମତା ବାନାର୍ଜୀ ଯେଉଁ ତୁଷ୍ଟୀକରଣ ରାଜନୀତି କରୁଛନ୍ତି, ସେଠି ପରା ମୋ ସାଙ୍ଗମାନେ ଯାଇଥିଲେ। ମଝିରେ ଥରେ ମୋର ଜଣେ ଡାକ୍ତର ସାଙ୍ଗ ଯାଇଥିଲା ଦାର୍ଜିଲିଂ, ଗୋଟେ ଇନ୍ସପେକ୍ସନରେ ଯାଇଥିଲା। ସେଠି ପରା ସେ ଶୁଣିକିରି ଆସିଲା, ଦେଖିକିରି ଆସିଲା ନିଜ ଆଖିରେ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି ସେଠି ତୁଷ୍ଟୀକରଣ ରାଜନୀତି ପାଇଁ, ମମତା ବାନାର୍ଜୀଙ୍କ ତୁଷ୍ଟୀକରଣ ରାଜନୀତି ପାଇଁ ହିନ୍ଦୁମାନେ ସେଠି ମାନେ ରାମ ରାମ ଡାକିଲେଣି, ସେମାନେ ତ୍ରାହି ତ୍ରାହି ଡାକିଲେଣି ହିନ୍ଦୁମାନେ ମମତା ବାନାର୍ଜୀଙ୍କ ରାଜ୍ୟରେ। ଆଉ ମମତା ବାନାର୍ଜୀଙ୍କ କଥା ମୋତେ ଉଦାହରଣ କ'ଣ ଦେଉଛନ୍ତି?
ତାହେଲେ ମମତା ବାନାର୍ଜୀ କ'ଣ ମାନେ ଯେଉଁ ଆଲିଗେସନ୍ ଆଣୁଛନ୍ତି ଓଡ଼ିଶାରେ ତାଙ୍କର ବଙ୍ଗୀୟ ଲୋକମାନଙ୍କ ଉପରେ ଆକ୍ରମଣ ହେଉଛି କି ବା ସେମାନଙ୍କୁ ଏଭଳି ଅସଦାଚରଣ କରାହେଉଛି, ଏଇଟା ତାମାନେ ମିଥ୍ୟା?
ନା, ମୁଁ ମିଥ୍ୟା ବୋଲି କେତେବେଳେ କହିଲି କି ସତ୍ୟ ବୋଲି କେତେବେଳେ କହିଲି? ମୁଁ ବି ଆଜ୍ଞା ନିଜ ଆଖିରେ କେଉଁଠି ଦେଖି ନାହିଁ ଏମିତି ଘଟଣା ଘଟିବାର। ସୋସିଆଲ ମିଡ଼ିଆରୁ ଯାହା ମୁଁ ଦେଖିବା ପାଇଁ ପାଇଛି। ସୋସିଆଲ ମିଡ଼ିଆରେ ଯାହା ଯାହା ଆସୁଛି ସେ ସବୁ ଗୁଡ଼ାକ ଯେମିତି ମାନେ ମୁଁ କହିବି, ସୋସିଆଲ ମିଡ଼ିଆରେ ଯିଏ ଯାହା ଛାଡ଼ିଦେଲା ସେ ସବୁ ଗୁଡ଼ାକ କ'ଣ ଆମେ ସତ ବୋଲି, ମାନେ ସେଟା ତାର କିଛି ତଥ୍ୟ କି ପ୍ରମାଣ ଅଛି କି? ସତ୍ୟ ବୋଲି ଆମେ କହିପାରିବା କି ସୋସିଆଲ ମିଡ଼ିଆରେ ଯାହା ଆସୁଛି ସବୁ? କିନ୍ତୁ ଯେଉଁଠି ଯାହା ଘଟୁଛି, ଯଦି କେହି ଆଇନକୁ ହାତ ନେଉଛନ୍ତି, ସେଟା ନେବା କଥା ନୁହେଁ। କିନ୍ତୁ ମୁଁ ସେମାନଙ୍କୁ କିଏ ଅଟକାଇବା ପାଇଁ ଆଜ୍ଞା? ମୁଁ ତ ସରକାର ନୁହେଁ କି ଅଧିକାରୀ, କୌଣସି ଅଧିକାରୀ ନୁହେଁ।
ଆଚ୍ଛା, ଆମେ ଆଉ ଗୋଟେ କଥା କି କିଛି ଦିନ ହେଲା ଯେଉଁଭଳି ଭାବରେ କି ବାଂଲାଦେଶର ଯେଉଁ ଆକ୍ରମଣ ହେଉଛି, ସେ ସମସ୍ତେ ହିନ୍ଦୁ ବୋଲି ବି କାହିଁକି ଆମେ ଧରିବା, ଯେତେବେଳେ କି ଗୋଟେ ଜାତୀୟ ଗଣମାଧ୍ୟମର ଯେଉଁ ଗୋଟେ ଖବରକାଗଜ ପତ୍ରିକା ରହିଛି ଡେକାନ କରିକି, ସିଏ ବି ମଧ୍ୟ ତା ଦେହରେ ପୁରାପୁରି ପୃଷ୍ଟଟା ଭାବରେ ଲେଖିଛି ଯେ ମାତ୍ର 2 ଜଣ ଲିଡରଙ୍କର ହିଁ ମୃତ୍ୟୁ ଘଟିଛି ବାଂଲାଦେଶର ଏଇ ଘଟଣାରେ।
ନା, ମିଛ କଥା।
ଆଉ ଅନ୍ୟ ହିନ୍ଦୁମାନଙ୍କର କାହାର ବି କିଛି ହେଇନି।
ନାଇଁ, ମିଛ।
2 ଜଣ ହିନ୍ଦୁଙ୍କୁ ନେଇକି କ'ଣ ଆମେ କହିପାରିବା ସବୁ ହିନ୍ଦୁ?
ନା, ମିଛ କଥା। ଏକଥା ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର, ମାନେ କେନ୍ଦ୍ର ସରକାର ମଧ୍ୟ ଅବଗତ ଅଛନ୍ତି। ସେ ମଧ୍ୟ ଏଥିପାଇଁ ଚିନ୍ତିତ ଅଛନ୍ତି। ସିଏ ମଧ୍ୟ ଏଥିପାଇଁ ଅଲରେଡ଼ି ଯେଉଁ ନୂଆ ସରକାର ବର୍ତ୍ତମାନ ତାଙ୍କର ସେଠି ଗଠନ ହେଇଛି, ମାନେ ପ୍ରଫେସର ମହମ୍ମଦ ୟୁନୁସ୍ ନା କ'ଣ ତାଙ୍କ ନାମ, ମୁଁ ଯାହା ମାନେ ମନେ ପକାଇ ପାରୁନି ସହଜରେ, ପ୍ରଫେସର ୟୁନୁସ୍ ବୋଧେ, ତାଙ୍କୁ ମଧ୍ୟ ଅନୁରୋଧ କରାଯାଇ ସାରିଲାଣି ଯେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାରକୁ କେମିତି କଣ୍ଟ୍ରୋଲ କରାଯିବ, ତାକୁ ଟିକେ ସେଥିପାଇଁ ଦେଖିବେ। ଆଉ ଏଇଟା ମିଛ କେତେବେଳେ ହେଲା? 2 ଜଣ ଖାଲି ମରିଯାଇଛନ୍ତି? ଶହ ଶହ ହିନ୍ଦୁ ମରିଛନ୍ତି ସେଠି ବାଂଲାଦେଶରେ, ଶହ ଶହ ହିନ୍ଦୁକୁ ମାରି ଦିଆଯାଇଛି ସେଠି।
ତାମାନେ କିଛି ଗଣମାଧ୍ୟମ ପତ୍ରିକା ବି ଅଛନ୍ତି ଯେଉଁମାନେ ତାମାନେ ବାଂଲାଦେଶକୁ ସପୋର୍ଟ କରୁଛନ୍ତି।
ମୁଁ ସେ କଥା କହିପାରିବିନି ଆଜ୍ଞା। ମୋତେ ତ ଆଜିକାଲି ଏଇ ଯେଉଁ ଗଣମାଧ୍ୟମ ଉପରେ ବି ବେଳେବେଳେ ମାନେ ସନ୍ଦେହ ସୃଷ୍ଟି ହେଲାଣି। କାରଣ ଗଣମାଧ୍ୟମ ଗୁଡ଼ିକ ବି ବେଳେବେଳେ ଗୋଟେ କଥାକୁ ଚପେଇକିରି, ଗୋଟେ କଥାକୁ ଉଠେଇକିରି, ଏମିତି ଆପଣ ବି ଆମ ରାଜ୍ୟରେ ବି ଦେଖୁଥିବେ, ଆମ ରାଜ୍ୟରେ ଦେଖୁଥିବେ କିଛି ଚ୍ୟାନେଲ୍ ଅଛନ୍ତି, ଗୋଟେ ଚ୍ୟାନେଲ୍ ଗୋଟେ କଥା କହିଲା ବେଳକୁ ଆଉ ଗୋଟେ ଚ୍ୟାନେଲ୍ ଆଉ ଗୋଟେ କଥା କହୁଛି। ଯଦି ସବୁତକ ଚ୍ୟାନେଲ୍ ସମାନ କଥା କହନ୍ତେ, ତାହେଲେ ଆମେ ବିଶ୍ୱାସକୁ ନିଅନ୍ତେ ଯେ ନା, ଏଇଟା ସତ। ଗୋଟେ ଛୋଟ ଏକ୍ଜାମ୍ପଲ୍, କିଏ କହୁଛି ଆଳୁ କେଜି 40 ଟଙ୍କା, କିଏ କହୁଛି ଆଳୁ କେଜି 50 ଟଙ୍କା, କିଏ କହୁଛି ଆଳୁ କେଜି 60 ଟଙ୍କା। ସାଧାରଣ ଯେଉଁମାନେ ନ୍ୟୁଜ୍ ଚ୍ୟାନେଲ୍ ସବୁ ଦେଖୁଛନ୍ତି, ସାଧାରଣ ଲୋକମାନେ, ସେମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଯଦି ପ୍ରତିଦିନ ଟିଭି ବି ଦେଖାଇବ 40 ଟଙ୍କା, ଆଉ ଗୋଟେ କେଉଁ ଟିଭି ଦେଖାଇବ 40 ଟଙ୍କା, ଆଉ ଗୋଟେ କେଉଁ ଟିଭି ଦେଖାଇବ 40 ଟଙ୍କା, ଆଉ ଗୋଟେ କେଉଁ ଖବରକାଗଜରେ ବାହାରିବ 40 ଟଙ୍କା, ତେବେ କ'ଣ ହେବ ନା ଆମର ବିଶ୍ୱାସ ଆଉ ଭରସା ଧୀରେ ଧୀରେ ଗଣମାଧ୍ୟମ ଉପରେ ବଢ଼ିବ। ନା, ଏମାନେ ସଚ୍ଚୋଟତାର ସହିତ ସବୁ ଚାଲିଛି, ମାନେ ଏଇ ଯେଉଁ ମାନେ ଖବର ପ୍ରସାରଣ। ନହେଲେ ଜଣେ 40 ଟଙ୍କା, ଜଣେ 50 ଟଙ୍କା, ଜଣେ 60 ଟଙ୍କା କହିଲେ ସାଧାରଣ ଗୋଟେ ଲୋକଟେ ଦ୍ୱନ୍ଦ୍ୱରେ ପଡ଼ିବନି? କେଉଁ ଚ୍ୟାନେଲର କଥାଟାକୁ ସେ ସତ ବୋଲି ଭାବିବ? ଆପଣ ଖାଲି ମୋତେ ଗୋଟେ କଥା କୁହନ୍ତୁ, କେଉଁ ଚ୍ୟାନେଲଟାକୁ ସତ ବୋଲି କହିବ? ଯଦି ସବୁ ଚ୍ୟାନେଲ ସତ ଗୋଟେ ଫିଗର କହନ୍ତେ, ଇଏ ବି ଗୋଟେ ଫିଗର କହନ୍ତା, ସିଏ ବି ଗୋଟେ ଫିଗର କହନ୍ତା, ସିଏ ବି ଗୋଟେ ଫିଗର କହନ୍ତା, ତାହେଲେ ସାଧାରଣ ଲୋକଟିଏ ଭରସା କରନ୍ତା, ନାଇଁ, ସବୁ ଗଣମାଧ୍ୟମ ଏକଜୁଟ ଅଛନ୍ତି, ସେମାନେ କେଉଁଠି ପ୍ରଲୋଭନରେ କାହା ସପକ୍ଷରେ କାହା ବିପକ୍ଷରେ କୌଣସି ଖବର ପ୍ରସାରଣ କରୁନାହାନ୍ତି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ବାଂଲାଦେଶକୁ ନେଇକି ପୁରା ସାରା ଦେଶରେ ଯେତେବେଳେ ନିଆଁ ଉଠିଛି, ତ ସେଠି କେଉଁଠି ନା କେଉଁଠି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସିଏ ମଧ୍ୟ ଶେଖ ହସିନାଙ୍କୁ ଶରଣାର୍ଥୀ ଦେଇଛନ୍ତି। ଶେଖ ହସିନା ତାଙ୍କ ଶରଣରେ ଅଛନ୍ତି। ତେଣୁ କରିକି ଆକୁ ନେଇକି ନିହାତି ଭାବରେ ବିରୋଧୀଙ୍କ ମହଲରେ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ଯେ ଯେଉଁଠି ହିନ୍ଦୁମାନଙ୍କୁ ନେଇକି କୁହାହେଉଛି, ତାହେଲେ ସେଠି ଶେଖ ହସିନାଙ୍କୁ କାହିଁକି ଶରଣ ଦିଆଯାଇଛି?
ଆଜ୍ଞା, ଗୋଟେ ଇଣ୍ଟରନ୍ୟାସନାଲ୍ କନ୍ସପିରେସି। ଆପଣ ଭିତରକୁ ଯିବେ, ଜାଣିବେ। ଭିତରକୁ ଧୀରେ ଧୀରେ ଯେତେବେଳେ ଜାଣି ଯିବେ, ଜାଣିବେ ଯେ ବାଂଲାଦେଶରେ କେମିତି ଗୋଟେ ଇଣ୍ଟରନ୍ୟାସନାଲ କନସ୍ପିରେସି କାମ କଲା, ଯେଉଁ କଥାଟା ଶେଖ ହସିନା ନିଜେ ମଧ୍ୟ କହିସାରିଲେଣି। ଆମେରିକା କାଳେ ଗୋଟେ ସାମରିକ ଘାଟି ବନେଇବ ବୋଲି ଚାହୁଁଥିଲା, ଯେଉଁଟା ଶେଖ ହସିନା ରାଜି ହେଲେ ନାହିଁ। ସେଇଟା ଯଦି ହେଇଥାନ୍ତା, ତାହେଲେ ହୁଏତ ଆମ ଦେଶ ପାଇଁ ବି ବିପଦ ହେଇଥାନ୍ତା। ତେଣୁ ଶେଖ ହସିନା ସବୁବେଳେ ଭାରତର ଜଣେ ସହଯୋଗୀ ମାନେ ରାଜନେତ୍ରୀ ଥିଲେ, ମାନେ ପ୍ରଧାନମନ୍ତ୍ରୀ ଥିଲେ, ବାଂଲାଦେଶର ପ୍ରଧାନମନ୍ତ୍ରୀ ଥିଲେ। ସେ ଭାରତକୁ ସବୁବେଳେ ସହଯୋଗ କରୁଥିଲେ, ଭାରତର ମିତ୍ର ଥିଲେ। ତେଣୁ ଯେହେତୁ ସେ ଭାରତର ମିତ୍ର ଥିଲେ, ସେ ବିପଦରେ ପଡ଼ିଛନ୍ତି, ତ ତାଙ୍କୁ କ'ଣ ଆମ ଦେଶର ପ୍ରଧାନମନ୍ତ୍ରୀ ଶରଣ ଦେବା ଗୋଟେ ଅପରାଧ ହେଇଗଲା? ଯେ ମିତ୍ର ଦେଶର, ମାନେ ଯିଏ ଯେଉଁ ଦେଶ ଦିନେ ଆମର ମିତ୍ର ଦେଶ ଥିଲା, ଯେଉଁ ଦେଶର ପ୍ରଧାନମନ୍ତ୍ରୀ ଆମର ଦିନେ ମିତ୍ର ଥିଲେ, ସିଏ ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କୁ ସହଯୋଗ କରିବା କ'ଣ ଭୁଲ ହେଇଯିବ? ସେ କ'ଣ ମାନେ ଅପରାଧଟା କଲେ ଆମ ପ୍ରଧାନମନ୍ତ୍ରୀ?
ଆଚ୍ଛା, କିନ୍ତୁ ୟା ଦ୍ୱାରା କୋଉଠି ନା କୋଉଠି ଆମେରିକା, ଇରାନ ଆଉ ଏଭଳି ଆଉ ଦୁଇ ତିନିଟି ରାଷ୍ଟ୍ର ସହିତ ମଧ୍ୟ ବି ତ ଭାରତ ଶତ୍ରୁତା ନେଲା ନା?
ଶୁଣନ୍ତୁ, ସିଆଡ଼କୁ ଆମେ ଆଉ ଯିବାନି। ସିଆଡ଼କୁ ଗଲେ ବହୁତ ଗଭୀର ଗଭୀରକୁ ଯିବାକୁ ପଡ଼ିବ। ସେଟା ଅନ୍ତରାଷ୍ଟ୍ରୀୟ କଥା ଅଛି, ବିଦେଶ ମନ୍ତ୍ରଣାଳୟର କଥା ଅଛି। ସେମାନେ ସେ ସବୁକୁ କୂଟନୈତିକ ମାନେ କୂଟନୀତି ପ୍ରୟୋଗ କରିକିରି ସେସବୁକୁ ସେମାନେ ପ୍ରପରଲି ହ୍ୟାଣ୍ଡେଲ୍ କରୁଥିବେ। ଆମେ ସାଧାରଣ ଲୋକମାନେ ଏଠି ଏତେ ବଡ଼ ବଡ଼ କଥାକୁ ଚର୍ଚ୍ଚା କରିବା ଉଚିତ ମଧ୍ୟ ନୁହେଁ।
ତେବେ ବର୍ତ୍ତମାନ ସମୟରେ କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ଅନେକ ଜାଗାରେ ଗାଁ ଗହଳରେ ମଧ୍ୟ ସମସ୍ତଙ୍କୁ ରଖାଯାଉଛି। ଯେଉଁ ଫେରିବାଲା ଆସୁଛନ୍ତି, ଯିଏ ବି ଆସୁଛନ୍ତି, ଲୋକେ ତାଙ୍କୁ ରଖୁଛନ୍ତି ଆଉ ପଚରା ଉଚରା କରୁଛନ୍ତି। କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଭୁବନେଶ୍ୱର ବାର ଡ୍ୟାନ୍ସର ମାନେ ମଧ୍ୟ, ସେମାନେ ମଧ୍ୟ ଚିନ୍ତାରେ ଯେ ହୁଏତ ତାଙ୍କୁ ବି ବାଂଲାଦେଶୀର ଯେଉଁ, ଯେହେତୁ ଅନେକ ବାର ଡ୍ୟାନ୍ସର ବାଂଲାଦେଶୀ ବି ରହୁଛନ୍ତି, କିନ୍ତୁ ସେମାନେ ଏଠି ବଞ୍ଚିବେ କେମିତି, ତାଙ୍କର ଗୁଜୁରାଣ କରିବେ, ମେଣ୍ଟେଇବେ କେମିତି?
ଶୁଣନ୍ତୁ, ବାଂଲାଦେଶରୁ ଆସିଥିବା ଯେତକ ବ୍ୟକ୍ତି, ବାଂଲାଦେଶରୁ ଯେଉଁମାନେ ବି ଆସିଛନ୍ତି, ଯଦି ବେନିୟମ ଭାବରେ ଆସିଛନ୍ତି, ସିଏ ବାର ଡ୍ୟାନ୍ସର ହେଇଥାଉ କି କେଉଁ ବେପାରୀ ହେଇଥାଉ, ଯଦି ସେ ବେନିୟମ ଭାବରେ ଆସିଛି, ବାଂଲାଦେଶ ଖାଲି ନୁହେଁ, ପାକିସ୍ତାନ, ଆଫଗାନିସ୍ତାନ, ଯେକୌଣସି ଦେଶରୁ ଯିଏ ବି ବେନିୟମ ଭାବରେ ଆମ ଦେଶକୁ ଆସିଛି, ତା ପାଇଁ ଏ ଦେଶରେ ଜାଗା ନାହିଁ, ସେ ବାର ଡ୍ୟାନ୍ସର ହଉ କି ବେପାରୀ ହଉ।